ଆରେ ବାଃ, ଚୋରଙ୍କର କି ବୁଦ୍ଧି! ମାନିବାକୁ ପଡ଼ିବ ଚୋରଙ୍କର 420 ବୁଦ୍ଧିକୁ। ସମସ୍ତେ ଜାଣନ୍ତି ପୋଖରୀରେ ମାଛ ରୁହନ୍ତି, ହେଲେ ଚୋରଙ୍କୁ ଲାଗିଲା ପୋଖରୀଟା ଚୋରା ବାଇକ୍ ରଖିବା ସ୍ଥଳୀ। ଚୋରଙ୍କୁ ଆଉ କେଉଁଠି ସ୍ଥାନ ମିଳିଲାନି। ଚୋରା ବାଇକ୍ ରଖିବାକୁ ଶେଷରେ ପୋଖରୀ ଦେଖାଗଲା। ପୋଖରୀରେ ମାଛ ରୁହନ୍ତି, ହେଲେ କ'ଣ ବାଇକ୍ ପଡ଼ିଛି? ଯେଉଁଆଡ଼େ ଦେଖ କେବଳ ଚୋରି ଆଉ ଚୋରି। କେଉଁଠି ଗହଣା ତ ଆଉ କେଉଁଠି ଟଙ୍କା କିମ୍ବା ବାଇକ୍। ଏସବୁକୁ ଚୋରି କରିବା ପାଇଁ ଚୋରଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଏମିତି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁସାରେ ଦିନକୁ ଦିନ ଚୋରଙ୍କର ଆତଙ୍କ ବଢ଼ିବାରେ ଲାଗିଛି। କେବେ ଚୋରମାନେ ମାର୍କେଟରୁ ବାଇକ୍ ଚୋରି କରୁଛନ୍ତି ତ ଆଉ କେତେବେଳେ ଘରୁ ଉଠାଇ ଆଣୁଛନ୍ତି। ଏପରି ଘଟଣାକୁ ନେଇ ଲୋକମାନେ ବାରମ୍ବାର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ତାର କୌଣସି ସନ୍ଧାନ ପାଇପାରୁନି। ତେବେ ମାର୍ଶାଘାଇ ଥାନା ଆଇଆଇସି ପବିତ୍ର କାନୁନଗୋ ନିଜ ପୋଲିସ ଟିମ୍ ସହିତ 112 ପିସିଆର ପୋଲିସ ସହ ନୂଆପଡ଼ା ଅଞ୍ଚଳରେ ଚଢ଼ାଉ ଜାରି ରଖିଥିଲେ। ଦୀର୍ଘ 2 ଘଣ୍ଟା ଧରି ମାର୍ଶାଘାଇ ଥାନା ଓ ପାଟକୁରା ଥାନାର ମିଳିତ ଚଢ଼ାଉ ପରେ ଚୋରା ବାଇକ୍ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ତାପରେ ପାଟକୁରା ନୂଆପଡ଼ା ମୁସଲମାନ ସାହିର ଏକ ପୋଖରୀରୁ 4ଟି ବାଇକ୍ ଜବତ କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଶେଖ ରାଜୁ ନାମକ ଜଣେ ଯୁବକ ସମେତ କୁଜଙ୍ଗ ଅଞ୍ଚଳର ଆଉ 2 ଜଣ ଚୋରଙ୍କୁ ଠାବ କରାଯାଇଛି ଏବଂ ଚୋରା ବାଇକ୍ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଜବତ ପରେ ସମସ୍ତ ବାଇକ୍କୁ ମାଲଖାନାକୁ ପଠାଇ ଦିଆଯାଇଛି। ତେବେ ଚୋରମାନେ କିଛିଦିନ ହେବ ପାଟକୁରା ଅଞ୍ଚଳରେ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଥିଲେ ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା।
ବାଧ୍ୟ ହେଇକି ପୋଲିସ ପ୍ରଶାସନକୁ ଅନୁରୋଧ କଲୁ କି ଆଜ୍ଞା, ଆମର ଏଠି ବାଇକ୍ ଚୋରି ହେଉଛି, ବାରମ୍ବାର ଚୋରି ହେବା ସତ୍ତ୍ୱେ ପ୍ରଶାସନକୁ ନିବେଦନ କଲୁ କି ଆଜ୍ଞା, ଏଟା କ'ଣ ପ୍ରତିକାର କେମିତି କରାଯାଉ, ଯାହାଫଳରେ କି ଆମର ମାର୍ଶାଘାଇ ଥାନା, ଆମର କେନ୍ଦ୍ରାପଡ଼ା ଟାଉନ୍ ଥାନା ସମସ୍ତଙ୍କ ମିଳିତ ଉଦ୍ୟମରେ ଯାଉ ଫିଲଫୁଲ୍ ହେଲା କି ଆମର ସମାଧାନର ସମସ୍ୟା ହେଲା। କିଛି ବାଇକ୍ ବି ଆଜି ରେଡ଼୍ ହେଲା, 4 ପିସ୍ ବାଇକ୍ ରେଡ଼୍ ହେଲା ଏଇ ନୂଆପଡ଼ା ଗ୍ରାମ ଭିତରୁ। କାଲି ବି କିଛି ଆମ ସାର୍ ଆଜି ପଚାରୁଥିଲେ କି ଆହୁରି କିଛି ବାଇକ୍ ବି ମଧ୍ୟ ଅଛି ସସ୍ପେନ୍ସ ଭିତରେ। ତାଙ୍କର ଲୋକ ଆସିଥିଲେ, ଓଡ୍ରାଫ୍ ଟିମ୍ ବାଲା ବି ଆସିଥିଲେ, ବସି ଖୋଜିଲେ, ବାଇକ୍ କିଛି ବି ମିଳିଲା। ଗୋଟେ ପିସ୍, 4 ପିସ୍ ବାଇକ୍ ସେମାନେ ସଂଗ୍ରହ କରି ନେଇକିରି ଗଲେ। ମୁଁ ତ ନାଁ ଜାଣିନି, ସସ୍ପେନ୍ସ ଭିତରେ ନାଁ ଅଛି, ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ କୁଜଙ୍ଗ ଥାନା ବ୍ୟକ୍ତି ବିଶେଷ ସେମାନେ ଆରେଷ୍ଟ ହେଇଛନ୍ତି। କିନ୍ତୁ ମୁଁ ଚାହୁଁଛି ଏଇଟା ସ୍ଥାୟୀ ସମାଧାନ କରାଯାଉ। ଏ ଅଞ୍ଚଳରେ ଆମ ଯେଉଁ ଟାଇପ୍ର ଲୋକ ମାନେ ବାହାରକୁ ବାହାରିବାକୁ ମନା କରୁନାହାନ୍ତି, ସାଧାରଣ ଜନତା ଅତିଷ୍ଠ ହେଇଗଲେଣି। ଏ ଚୋରି ଚାରି ହେଲା ମାନେ ସାଧାରଣ ଗରିବ ଜନତା ସେମାନେ କେମିତି ପରିବା ଆମେ କିଣିବାକୁ ଅଛି, 5 ଟଙ୍କାର ପରିବା କିଣିବୁ, ଯଦି ଆମର ବାଇକ୍ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ବାଇକ୍ ପଡ଼ିଯାଉଛି, ଆମେ କାହିଁ ଆସୁ ପରିବାକୁ?
ସୁକାନ୍ତ ମହାପାତ୍ର ମୋ ନାଁ। ଗାଡ଼ି ଗୁଡ଼ାକ ଚୋରି ହେଇଥିଲା, ମୋଟରସାଇକେଲ ଗୁଡ଼ାକ। ମୋର ଚୋରି ହେଇଥିଲା 19 ତାରିଖ ଦିନ ପଲସର 150ଟା। ତାପରେ ଏମିତି ଲଗାତାର ତ ବହୁତ ଗୁଡ଼ା ଗାଡ଼ି ଚୋରି ହେଲାଣି। ତାପରେ ଆଜି ସର୍ଭେ କରୁଥିଲେ, ସେ ଗଡ଼ିଆରୁ ବାହାରିଲା ଗୋଟେ ଗାଡ଼ି, ଆଉ ଆଙ୍କ ଘରକୁ ବାହାରିଲା 3ଟା ଗାଡ଼ି। ରଜାକ ବୋଲି ଗୋଟେ ପିଲା ତ ଧରା ହେଇଛି ଏଇଠିକି ତା ଘର, ବାକି ଆଉ 2 ଜଣ କିଏ ପିଲା ମୁଁ ତାଙ୍କ ନାଁ ତ ଜାଣିନି, କିନ୍ତୁ ସେ 3 ଜଣ ଧରା ହେଇଛନ୍ତି। ଆଉ
ତେବେ ଏହି ବାଇକ୍ ଚୋରା ଗ୍ୟାଙ୍ଗର ଅନେକ ସ୍ଥାନରେ ଅପରାଧିକ ସଂଯୋଗ ଥିବା ନେଇ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି ମାର୍ଶାଘାଇ ପୋଲିସ। ବିଭିନ୍ନ ଜାଗାରୁ ଚୋରଙ୍କର ଚେର ଲମ୍ବିଥିବା କଥା ଜାଣି ଆଗାମୀ ଦିନରେ ମାର୍ଶାଘାଇ ପୋଲିସ ଆହୁରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାର ଯୋଜନା ରଖିଛି ବୋଲି କହିଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.